ହୋଇଯାଇଛି ତା ପଢ଼ାଘର, ସେମିତି ପଡ଼ି ରହିଛି ତା ଫୁଟବଲ। ଝଲମଲ ପୁରସ୍କାରରେ ଦେଖାଯାଉନି ତା ପ୍ରତିବିମ୍ବ। ଘର ସାରା ଅସମ୍ଭବ ଶୂନ୍ୟତା। ଆଉ ସେ ସେମିତି ଅଚେତ ହୋଇ ପଡ଼ି ରହିଛି ବେଡ୍ ଉପରେ। ସେ ଟିକେ ଆଖି ଖୋଲି ଦେଖିବ, ସେ ଟିକେ କଥା କହିଦେବ।
ଠାକୁରଙ୍କୁ ତ ବହୁତ ଡାକୁଛୁ, ସବୁ ଠାକୁରଙ୍କୁ ତ ଡାକୁଛୁ ଯେମିତିକି ଭଲ ହେଇଯାଉ, ଆଖି ଫିଟୁ, କଥା କହୁ। ସେ ତ କିଛି କଥା ହିଁ କହିପାରୁନି ବର୍ତ୍ତମାନ, ସେନ୍ସ ବି ତାର ଆସିନି।
ଯାହାକୁ ଦେଖୁଛନ୍ତି ନୀରବରେ ଏ ନିବେଦନ ଜଣାଉଛି ଜଣେ ମା। ହେଲେ କୋହ କିନ୍ତୁ କଥା ମାନୁନି, ଝରିଯାଉଛି ଦ୍ୱିଧାର ଲୁହ।
ଦି ପୁଅ ଘରେ ହିଁ ଥିଲେ, ଖେଳୁଥିଲେ। ଜଷ୍ଟ କିଛି ଆକ୍ସିଡେଣ୍ଟ ହିଁ ହେଇଛି, ଯେଉଁଟାକି ଖେଳି ଖେଳିକି ପଡ଼ିଯାଇଛି ତାର। ମୁଁ ତ ଅଫିସରେ ଥିଲି, ବଡ଼ ପୁଅ ଫୋନ୍ କରିକି ହିଁ କହିଲା ଯେମିତି ମାମାର ହେଇଛି। ତାକୁ ଇମିଡ଼ିଏଟ୍ ଓନର୍ ହାଇଟେକ୍ ନେଇଯାଇଥିଲେ। ବ୍ରେନ୍ରେ ହିଁ ମାଡ଼ ହେଇଛି, ଇଣ୍ଟରନାଲ୍ ଇଞ୍ଜୁରି ହେଇଯାଇଥିଲା, ତେଣୁ ହାଇଟେକ୍ ଇମିଡ଼ିଏଟ୍ ରେଫର୍ କରିଥିଲା ଆପୋଲୋକୁ।
ମାତ୍ର 6 ବର୍ଷ ବୟସର ବିନୀତ ଦାସ ଭୁବନେଶ୍ୱର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ଜଣେ ମେଧାବୀ ଛାତ୍ର। ଘରେ ଖେଳୁଥିବା ବେଳେ ହଠାତ୍ ପଡ଼ିଗଲା, ମୁଣ୍ଡରେ ଲାଗିଲା ଶକ୍ତ ଆଘାତ। ଘରୋଇ କମ୍ପାନୀରେ ଚାକିରି କରୁଥିବା ବାପା ମା ଏହି ସମୟରେ ଘରେ ନଥାନ୍ତି। ଆଉ ଘରକୁ ଫେରିବା ବେଳକୁ ନିର୍ବାକ ହୋଇସାରିଥିଲା ବିନୀତ।
ପର୍ ଡେ ଏକ୍ସପେନ୍ସେସ୍ ତ 30-35 thousand ଆସିଯାଉଛି। ସେମିତି ତ କହି ହେଉନି, ମେଡ଼ିସିନ୍ସ କି ତା'ର କିଛି ଏକ୍ସଟ୍ରା ଖର୍ଚ୍ଚ ଯଦି ଟେଷ୍ଟ ଫେଷ୍ଟ ହେଲା ତା ଉପରେ ବି ରହୁଛି।
ପିଲା ହେଡ୍ ଇଞ୍ଜୁରି ପରେ ଆମ ପାଖକୁ ଆସିଥିଲା। ସର୍ଜରୀ ପରଠୁ ଆଇସିୟୁରେ ଅଛି। ପିଲା ଯେବେଠୁ ଆସିଥିଲା ତେବେ ବି କୋମାରେ ହିଁ ଥିଲା, ଏବେ ବି କୋମାରେ ଅଛି, କିନ୍ତୁ ଟିକେ ବେଟର୍ ଅଛି ବୋଲି କହିବେ। ଭେଣ୍ଟିଲେଟର ଉପରେ ଏବେ ବି ଅଛି, ନିଶ୍ୱାସ ନେଉଛି ନିଜରେ, କିନ୍ତୁ it is not sufficient. ଆଉ ଅନ୍ୟ କେତେଟା ବି ତାକୁ ସପୋର୍ଟ ଦେବାକୁ ପଡ଼ୁଛି ଆମକୁ ଭେଣ୍ଟିଲେଟରକୁ ଛାଡ଼ିକି ବି।
ବିନୀତର ଚିକିତ୍ସା ପାଇଁ ଦିନକୁ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସମ୍ପୂର୍ଣ୍ଣ ଭଲ ହେବାକୁ ଦରକାର ପ୍ରାୟ 30 ଲକ୍ଷ ଟଙ୍କା। ସ୍ୱାମୀ ସ୍ତ୍ରୀ ଚାକିରି କରି ମାସକୁ 20ରୁ 25 ହଜାର ଟଙ୍କା ରୋଜଗାର କରନ୍ତି। ତେଣୁ ବିନୀତକୁ ବଞ୍ଚାଇବାକୁ ଏବେ ଅର୍ଥ ସାଜିଛି ବାଧକ। ସେପଟେ ବିନୀତର ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରିବାକୁ ଆରମ୍ଭ ହୋଇଛି କ୍ୟାମ୍ପେନ୍। ଏକାଠି ହୋଇଛନ୍ତି ଲକ୍ଷ୍ମୀପ୍ରଭାଙ୍କ ସାଙ୍ଗସାଥୀ। ସ୍କୁଲ କର୍ତ୍ତୃପକ୍ଷ ବି ବିନୀତଙ୍କ ପାଇଁ ଅପିଲ କରିଛନ୍ତି।
ବହୁତ ଭଲ ପାଠ ପଢ଼ୁଥିଲା, ବହୁତ ଭଲ ଷ୍ଟୁଡେଣ୍ଟ, ସ୍ପୋର୍ଟସରେ ବି ଭଲ, ପଢ଼ାରେ ବି ଭଲ, ସବୁଥିରେ ସେ ଭଲ। ତା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସବୁବେଳେ। କାଲି ବି ମୁଁ ଯାଇଥିଲି, ପୂଜା କରିକି ଆସିଛି, ମୋର ଠାକୁରଙ୍କୁ ପୂଜା କରିକି ଆସିଛି, ନିଗମାନନ୍ଦକୁ ତା ଲାଗି ଜଣେଇକି ଆସିଛି। କେମିତି ସେ ଭଲ ହେଇଯାଉ, ଏଇଟା ଆମେ ଆଶା କରୁଛୁ।
ଅନୁରୋଧ ତ ଏତିକି କରିବି ଯେ ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତିକି ପୁଅକୁ ଆଟଲିଷ୍ଟ କେତେ ମାସ ରହିବ ମୁଁ ବି ଜାଣିନି। ସେ ଏତିକି ହିଁ ଅନୁରୋଧ କରିବି, ଯେମିତିକି ତା'ର ଯେତିକି ଦିନ ରହୁଛି ସେତିକି ଦିନ ମୋ ସାଙ୍ଗରେ ସମସ୍ତେ ରୁହନ୍ତୁ, ଯେମିତିକି ମୁଁ ତା ଖର୍ଚ୍ଚଟା ଉଠେଇ ପାରିବି।
ଏବେ ଅପେକ୍ଷା ଆପଣଙ୍କ ସହଯୋଗକୁ। ଆପଣ ଯଦି ବିନୀତର ପୁନର୍ଜନ୍ମରେ ଭାଗିଦାର ହେବାକୁ ଚାହୁଁଛନ୍ତି, ତେବେ ବିନୀତଙ୍କ ମାଙ୍କ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ହେଲା 9438373359। ଯଦି ଆପଣ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 91301002457180 1। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ 27 ଜଣଙ୍କ ରିପୋର୍ଟ, କନକ ନ୍ୟୁଜ୍।